ମଦ ବ୍ୟବସାୟୀଙ୍କ ଘରେ ଟଙ୍କାର ଭଣ୍ଡାର। ଟିଟଲାଗଡ଼ରେ ଜବତ ହେଲା 11 କୋଟି ଟଙ୍କା। କାଲି ସରିବ ଟଙ୍କା ଗଣତି। ବ୍ୟାଙ୍କକୁ ଆସିଥିବା 176ଟି ବ୍ୟାଗ୍ରୁ ଗଣତି ହୋଇସାରିଛି 40ଟି ବ୍ୟାଗ୍ରେ ଥିବା ଟଙ୍କା। ଜାନୁଆରୀ 17ରେ ପରିକ୍ରମା ପ୍ରକଳ୍ପ ମାର୍ଗର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ନିର୍ମାଣ କାର୍ଯ୍ୟର ସମୀକ୍ଷା କଲେ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଡିସେମ୍ବର 15 ସୁଦ୍ଧା କାର୍ଯ୍ୟ ସାରିବା ପାଇଁ ଦେଲେ ନିର୍ଦ୍ଦେଶ। ସମ୍ବଲପୁରରେ ବିକଶିତ ଭାରତ ସଂକଳ୍ପ ଯାତ୍ରା। ସଂକଳ୍ପ ରଥର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ 25 ବର୍ଷରେ ଭାରତକୁ ବିକଶିତ ଦେଶ କରିବା ପାଇଁ ସମସ୍ତଙ୍କୁ ଦେଲେ ଆହ୍ୱାନ। ଏବଂ ବିପଦରେ ବଲାଙ୍ଗୀର ଦଲଗଞ୍ଜନ ପ୍ରିଣ୍ଟିଂ ପ୍ରେସ୍। 64 ଜଣ କର୍ମଚାରୀଙ୍କ ବଦଳରେ ଅଛନ୍ତି 8। ନିଲାମ ହେବ ମେସିନ୍ ପୁନରୁଦ୍ଧାର ପାଇଁ ଜୋର ଧରିଲା ଦାବି।